Hello everyone, this is Tokeshwar and welcome back to Creative Educational Idea. So I hope କି ଆପଣମାନେ ସମସ୍ତେ ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ଅତି ବଢ଼ିଆରେ ଚାଲିଥିବ। ତ ଆପଣମାନେ ଦେଖନ୍ତୁ, ଯାହା ବି ଆପଣ ପଢ଼ୁଛନ୍ତି ସେଗୁଡ଼ା ସବୁ ଗୁଡ଼ାକୁ ରିଭାଇଜ୍ କରନ୍ତୁ, ଓକେ। ତ ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଗ୍ଲୋବ୍ସ ଏବଂ କ'ଣ ଆମର ଲଙ୍ଗିଟ୍ୟୁଡ଼୍ ଆଣ୍ଡ ଲାଟିଟ୍ୟୁଡ଼୍ ବିଷୟରେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ମେନଲି ଦେଖିବା ଲଙ୍ଗିଟ୍ୟୁଡ଼୍ ଆଣ୍ଡ ଟାଇମ୍ ବିଷୟରେ। ଆମେ ଯେଉଁ ଆମର ରହିଛି କ'ଣ ନା ଆମର ଦ୍ରାଘିମା ଏବଂ କ'ଣ ନା ସମୟ ବିଷୟରେ ଆମେ ଟିକେ ଆଲୋଚନା କରିବା, ଓକେ। ତ ଏଇ ବିଷୟରେ ଯାହା ଆପଣଙ୍କର ରିଲେଟେଡ଼୍ କ୍ୱେଶ୍ଚନ୍ ଆସିବାର ଅଛି କିମ୍ବା ଯାହା ବି ଆପଣଙ୍କର ଏଇଥିରୁ କ୍ୱେଶ୍ଚନ୍ ଆସିପାରିବ, ତ ସେଇ ପଏଣ୍ଟ ଗୁଡ଼ା ଆପଣଙ୍କ ପାଇଁ ନିଶ୍ଚୟ ମେନସନ୍ କରାହେଇଛି। ତ ଦେଖନ୍ତୁ, ଆମର କ'ଣ ନା ସମୟ ନିର୍ଦ୍ଧାରଣ କେମିତି ହେଉଛି ଏବଂ କ'ଣ କେମିତି ହେଉଛି, ସବୁ ଏଇଥିରେ ଆପଣ ଜାଣିପାରିବେ, ଓକେ। ତ ଦେଖନ୍ତୁ, ଏଇ ଲଙ୍ଗିଟ୍ୟୁଡ଼୍ ଯାହା ରହିଲା ଆମର କ'ଣ ନା ଆମେ ୟାକୁ କହୁଛେ, ଆମେ ଓଡ଼ିଆରେ ଦ୍ରାଘିମା ବୋଲି କହିଥାଉ, ଓକେ। ତ ସମୟ ନିରୂପଣ ପାଇଁ ଇଏ ଆମର ଦ୍ରାଘିମା ରେଖା ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, ଓକେ। ତ ଏଇ ଯେଉଁ ହେଲା ଆମର ସକାଳ ହୋଇଥାଏ, ମଧ୍ୟାହ୍ନ ହେଲା, ତାପରେ ହେଲା ସନ୍ଧ୍ୟା ହେଲା ଏବଂ ଯେଉଁ ରାତି ହେଉଛି, କ'ଣ ପାଇଁ ହେଉଛି ନା ଆମର ଆବର୍ତ୍ତନ ପାଇଁ ହେଉଛି। କାହାର ଆବର୍ତ୍ତନ ନା ଆମର rotation of earth. Rotation of earth ପାଇଁ ଆମର କ'ଣ ହେଉଛି ନା ଦିନ ହେଉଛି, ରାତି ହେଉଛି, ସକାଳ ହେଉଛି, ମଧ୍ୟାହ୍ନ ହେଉଛି ଏବଂ ସନ୍ଧ୍ୟା ମଧ୍ୟ ହେଉଛି। ଏଇଟା କ'ଣ ପାଇଁ ନା ଯେତେବେଳେ ଦେଖନ୍ତୁ, ଏଇ ପିକ୍ଟା ଦେଖନ୍ତୁ, ଏଇଥିରେ କ'ଣ ଦେଇଛି ନା ଆମର ଏଇଟା ରହିଲା ଆମର ମିଡ଼ିଲରେ ସନ୍, ତ ଇଏ ରହିଲା ଆମର ଅର୍ଥ, ଇଏ ରହିଲା ମୁନ୍, ଓକେ। ତ କ'ଣ ହେଉଛି ନା ପୃଥିବୀ କ'ଣ କରିଥାଏ ନା ୱେଷ୍ଟ ଟୁ ଇଷ୍ଟ ଡାଇରେକ୍ସନକୁ ଘୁରିଥାଏ, ଓକେ। ତ ଏଇଟା ଆପଣଙ୍କର ମନେ ଅଛି, ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଆପଣମାନଙ୍କୁ ଯେ ଆମର ପୃଥିବୀର ଯେଉଁ ଗତି ରହୁଛି କେଉଁ ଦିଗରୁ କେଉଁ ଦିଗକୁ ଯାଇଥାଏ। ତ ପୃଥିବୀର ଗତି ହେଉଛି ଆମର ପଶ୍ଚିମରୁ ପୂର୍ବ ଦିଗକୁ ଘୁରିଥାଏ, ଓକେ। ତ ଦିଗଟା କେଉଁଠି ରହିଲା? ଏଇଟା ହେଲା ଆମର ନର୍ଥ, ଏଇଟା ହେଲା ଆମର ସାଉଥ୍, ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ, ଓକେ। ତ ପୃଥିବୀଟା କେମିତି ଘୁରୁଛି? ୱେଷ୍ଟ ଟୁ ଇଷ୍ଟ ଡିରେକ୍ସନରେ ଘୁରୁଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ମୁଁ ୟାକୁ ଇରେଜ୍ କରିଦେଉଛି, ଓକେ। ତ ଇଏ ଯେଉଁ ରହିଲା, ଦେଖନ୍ତୁ, ଇଏ ରହିଲା ୱେଷ୍ଟ, ଇଏ ରହିଲା ଇଷ୍ଟ, ଓକେ। ତ ଡାଇରେକ୍ସନ୍ କେମିତି ହେବ ନା ଆମର ୱେଷ୍ଟ ଟୁ ଇଷ୍ଟ ଡାଇରେକ୍ସନରେ ଆମର ଘୁରୁଛି କିଏ? ପୃଥିବୀ। ତ ଇଏ ଯେଉଁ କ'ଣ ନା ସୂର୍ଯ୍ୟର ଚାରିପଟରେ ପୁଣି କ'ଣ କରୁଛି ନା ବୁଲି ବୁଲିକି ଆସୁଛି, ଓକେ। ତ ଏମିତି ଇଏ ବୁଲି ବୁଲିକି ଆସୁଛି। ତ ଏଇଠୁ ଏତିକି କଭର୍ କରିବା ପାଇଁ ଯେଉଁ ଇଏ ରହିଲା, ଦେଖନ୍ତୁ, ତାର ଆମର କ'ଣ ନା କକ୍ଷ ଯେଉଁ ରହୁଛି, ଅର୍ବିଟ୍ ତାକୁ କହୁଛି ଆମେ କ'ଣ ନା କକ୍ଷ ହେଲା ବା ଆମର ଅର୍ବିଟ୍ ରହୁଛି ଆର୍ଥର। ତ ତାକୁ କ'ଣ କରିବା ପାଇଁ ନା ଆମର ଗୋଟେ ଆମର ରାଉଣ୍ଡ କମ୍ପ୍ଲିଟ୍ କରିବା ପାଇଁ କେତେ ଲାଗୁଛି? ତାକୁ 24 ଆୱାର୍ସ ଲାଗିଯାଉଛି, ଓକେ। 24 ଘଣ୍ଟା ଲାଗିଯାଉଛି, ଯାହାକୁ ଆମେ ଗୋଟେ ଦିନ ବୋଲି କହିଥାଉ, ଓକେ। ବଟ୍ ଯେତେବେଳେ ଇଏ କ'ଣ କରୁଛି ନା ଆମର ୟାକୁ ତାର ଯେଉଁ ଇଏ କ'ଣ ରହିଲା, ଇଏ ରହିଲା ଆମର ରୋଟେସନ୍। ବଟ୍ ଯେତେବେଳେ ପୃଥିବୀ କ'ଣ କରୁଛି ନା ସୂର୍ଯ୍ୟଙ୍କ ଚାରିପଟରେ ବୁଲୁଛି, ତାଙ୍କୁ କ'ଣ କୁହାଯାଉଛି? ତାକୁ କୁହାଯାଉଛି ଆମର ରିଭଲ୍ୟୁସନ୍ ବା ଆମର କ'ଣ ନା ପରିକ୍ରମଣ। ସୂର୍ଯ୍ୟର ଚାରିପଟେ ନିଜେ ଯେତେବେଳେ ପୃଥିବୀ କ'ଣ ନା ଘୁରି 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 ସୂର୍ଯ୍ୟଙ୍କ ଚାରିପଟେ ଯେତେବେଳେ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରିଦିଏ, ତାକୁ କୁହାଯାଉଛି ଆମର ପରିକ୍ରମଣ। ସେହି ଗତିକୁ କ'ଣ କୁହାଯାଉଛି ନା ପରିକ୍ରମଣ ବୋଲି କୁହାଯାଇଥାଏ, ଯାହାକି କେତେ ନା 365 ଡେଜ୍ ୟାକୁ ଲାଗିଯାଇଥାଏ। ତ ଗୋଟେ ବର୍ଷ କମ୍ପ୍ଲିଟ୍ ହୋଇଯାଇଥାଏ, ଓକେ। ଦେନ୍ ଦେଖନ୍ତୁ, ତ ଏଇଠି ଯେଉଁ ରହିଲା ଆମର କ'ଣ ନା ଯେତେବେଳେ ସୂର୍ଯ୍ୟ ମଧ୍ୟାହ୍ନ ସମୟରେ ସୂର୍ଯ୍ୟ କୌଣସି ସ୍ଥାନର ଦ୍ରାଘିମା ସମ୍ମୁଖରେ ଅବସ୍ଥାନ କରିଥାନ୍ତି, ସେତେବେଳେ ସେହି ସ୍ଥାନରେ ସ୍ଥାନୀୟ ସମୟ ଦିବା 12 ଘଣ୍ଟା ହୋଇଥାଏ, ଓକେ, 12 ଘଟିକା ହୋଇଥାଏ, ଓକେ। ତ ଦେଖନ୍ତୁ, ସୂର୍ଯ୍ୟ ଯେତେବେଳେ କ'ଣ ନା କୌଣସି ଗୋଟେ ଯେଉଁ ଦ୍ରାଘିମା ରେଖାରେ ଯଦି ଅବସ୍ଥିତ ଥାଏ, ସେହି ଦ୍ରାଘିମା ରେଖାରେ ଯଦି ମଧ୍ୟାହ୍ନ ସମୟରେ ରହିଥାନ୍ତି ସୂର୍ଯ୍ୟ, ତ ସେତେବେଳେ କ'ଣ ନା ସେହି ସ୍ଥାନରେ କେତେ ଟାଇମ୍ ହୋଇଥିବ? ସେଇ ସ୍ଥାନରେ ହେଇଥିବ ଆମର 12 ଘଟିକା ହୋଇଥାଏ। ଏବଂ ଏକ ଦ୍ରାଘିମା ଉପରେ ଅବସ୍ଥିତ ପ୍ରତ୍ୟେକ ସ୍ଥାନର ସ୍ଥାନୀୟ ସମୟ ସମାନ ଥାଏ, ଓକେ। ତ ଗୋଟେ ଦ୍ରାଘିମା ଯେଉଁ ରହୁଛି, ତ ସେଇ ଟାଇମ୍ ଲାଇନ୍ରେ ଯେତିକି, ସେଇ ଦ୍ରାଘିମା ଲାଇନ୍ରେ ଯେତିକି ବି ସ୍ଥାନ ଅଛି, ସେଇ ସମସ୍ତଙ୍କର ସମାନ ଠିକ୍ ସେମ୍ ହିଁ ରହିବ, ଓକେ। ଦେନ୍ ଦେଖନ୍ତୁ, କୌଣସି ଦେଶ ବା ଅଞ୍ଚଳରେ ଅନେକ ଦ୍ରାଘିମା କଳ୍ପନା କରାଯାଇଥାଏ। ତ ସପୋଜ୍ ଇଏ ହେଲା ଆମର କ'ଣ, ଇଏ ହେଲା ସପୋଜ୍ ଆମର ହେଲା ଇଣ୍ଡିଆ, ଓକେ। ତ ଏଇ ଯେଉଁ ଏମିତି କ୍ରସ୍ କରିକି ଯାଇଥିବ ଆମର କ'ଣ ନା ଇଏ ଯେଉଁ ରହିଲା ସବୁ କ'ଣ ଆମର ଲଙ୍ଗିଟ୍ୟୁଡ଼ ଗୁଡ଼େ ବା ଦ୍ରାଘିମା ରେଖା। ତ ଏଇ ଦେଶ ଭିତରେ ସପୋଜ ଏଇଟା ଯେଉଁ ଆମର ରହିଲା ଇଣ୍ଡିଆ, ତ ଇଣ୍ଡିଆ ଭିତରେ କ'ଣ ନା ଅନେକ ଆମର କ'ଣ ଯାଇପାରିବ ନା ଦ୍ରାଘିମା ରେଖା ଯାଇପାରିବ। ତ ଏସବୁ କ'ଣ ନା ଏଇ ଯେଉଁ ଦ୍ରାଘିମା କହୁଛେ, ତାପରେ ହେଲା ଆମର ଅକ୍ଷାଂଶ କହୁଛେ, ବିଷୁବ ରେଖା କହୁଛେ, ଯାହା ବି ଆପଣଙ୍କର କର୍କଟ କ୍ରାନ୍ତି, Tropic of Cancer, Tropic of Capricorn, ଯାହା ବି ଆପଣଙ୍କର କୁହାଯାଉଛି, ସେଗୁଡ଼ା ହେଲା କ'ଣ ନା ସବୁ ହେଉଛି କାଳ୍ପନିକ। ଓକେ, ସବୁ ହେଉଛି ଆମର ଇମାଜିନାରୀ। ଓକେ, ତ ଏତିକି ମନେ ରଖିବେ। ତ ଏଇଟା ଦେଖନ୍ତୁ, ତ ଏଇସବୁ କ'ଣ ନା ଅନେକ ଗୁଡ଼ିଏ କଳ୍ପନା କରାଯାଇପାରିବ। କେଉଁଠି ନା ଗୋଟେ ଦେଶ ବା ଗୋଟେ ଅଞ୍ଚଳରେ ଅନେକ ଗୁଡ଼ିଏ ଆମର କ'ଣ ନା ଦ୍ରାଘିମା ରେଖା କଳ୍ପନା କରାଯାଇପାରିବ। ଦେନ୍ ରହିଲା ଦ୍ରାଘିମା ଭିନ୍ନତା ଏବଂ ସମୟ ଭିନ୍ନତା। ଦେଖନ୍ତୁ, ଦେଶମାନଙ୍କରେ ଦେଖାଯାଏ। ଓକେ, ତ ସବୁ ଦେଶରେ କିମ୍ବା ଆମର କ'ଣ ନା ଅଲଗା ଅଲଗା ଦେଶରେ ବା ଭିନ୍ନ ଭିନ୍ନ ଦେଶରେ କ'ଣ ନା ଆମର କ'ଣ ନା ସବୁ ଆମର ଯେଉଁ ରହୁଛି ଦ୍ରାଘିମା ରହୁଛି, ସବୁ ସମାନ ହେବ କି ନା? ତ ଏଇଟା ସପୋଜ ଦେଖନ୍ତୁ, ଏଇଟା ହେଲା ଇଣ୍ଡିଆ। ତ ଯଦି ଏଇଠି ଅଲଗା ଦେଶ ଗୋଟେ ଅଛି, ତ ଏଇଥିରେ ଯେଉଁ ଏଇ ଟାଇମ୍ ଲାଇନ୍ ଯିବ, ତ ଏଇଥିରେ ଯେଉଁ ଯାଇଥିବ ସବୁ ସମାନ ହେବ କି ନାହିଁ? ତ ତାର ଯେଉଁ ରହୁଛି କ'ଣ ନା ଆମର ଦେଖିବା ଆମର ଯେଉଁ ଟାଇମ୍ଟା କ'ଣ ହେଉଛି ନା ଆମର ଯେତେବେଳେ ଗ୍ରୀନୱିଚ୍ ମିନ୍ ଟାଇମ୍ ଆସିବ, ସେତେବେଳେ ଆପଣଙ୍କର ଏଇ ଡାଉଟ୍ଟା କମ୍ପ୍ଲିଟ୍ ହେଇପାରିବ। ଦେଖନ୍ତୁ, ଗ୍ରୀନିଚ୍ର ମୂଳ ଦ୍ରାଘିମାକୁ ଆଧାର କରି ସମୟ ହିସାବ କରାଯାଇଥାଏ। ଓକେ, ତ ପୃଥିବୀର ପୂର୍ବରେ ଥିବା ସ୍ଥାନ ଗୁଡ଼ିକର ସମୟ ଆଗୁଆ ହୋଇଥାଏ ଏବଂ ପଶ୍ଚିମରେ ଥିବା ସ୍ଥାନ ଗୁଡ଼ିକର ସମୟ ଗ୍ରୀନିଚ୍ ଠାରୁ ପଛୁଆ ହୋଇଥାଏ। ଓକେ, ତ ଗ୍ରୀନିଚ୍ଟା କେଉଁଠି ରହିଛି? ସେଇଟା ରହୁଛି ଆମର ଇଂଲଣ୍ଡରେ। ଓକେ, ଦେନ୍ ଦେଖନ୍ତୁ, ପୃଥିବୀର ଆବର୍ତ୍ତନ ସମୟ ପ୍ରାୟ କେତେ ଘଣ୍ଟା ନା ଆମର 24 ଘଣ୍ଟା। ଯେତେବେଳେ କ'ଣ ନା 360 ଡିଗ୍ରୀ କମ୍ପ୍ଲିଟ୍ କରୁଛି, ଘୂର୍ଣ୍ଣନ କରୁଛି, ତାକୁ ଲାଗୁଛି 24 ଘଣ୍ଟା। ଏବଂ ଗୋଟେ ଘଣ୍ଟାକୁ ଯଦି ସେ କ'ଣ କରିବ ନା ଗୋଟେ ଘଣ୍ଟାରେ କେତେ ଡିଗ୍ରୀ ଘୂର୍ଣ୍ଣନ କରିପାରିବ? ଗୋଟେ ଘଣ୍ଟାରେ ଆମେ ଯଦି ବାହାର କରିବା, ତ ଆମେ 360 ଡିଭାଇଡ଼େଡ଼ ବାଇ 24 ଯଦି କରିଦେଉଛେ, ଆମର ମିଳିଯାଉଛି ଆମକୁ କେତେ ନା 15 ଡିଗ୍ରିଜ୍। That means ଆମେ କ'ଣ ନା 4 ମିନିଟ୍ରେ ଗୋଟେ ରାଉଣ୍ଡ ଘୂର୍ଣ୍ଣନ, ସରି, ଗୋଟେ ଡିଗ୍ରୀ ଘୂର୍ଣ୍ଣନ କରିବ। ଓକେ, ପୃଥିବୀ କେତେ ନା 4 ମିନିଟ୍ରେ ଗୋଟେ ଡିଗ୍ରୀ ଘୂର୍ଣ୍ଣନ କରିପାରିବ। ଦେନ୍ ଦେଖନ୍ତୁ, ଏହି ସମୟ ବ୍ୟବଧାନକୁ ସମୟ ମଣ୍ଡଳ ବା ଟାଇମ୍ ଜୋନ୍ କୁହାଯାଏ। ଏଇ ଯେଉଁ ଡିଷ୍ଟାନ୍ସ ରହୁଛି, ତ ଦେଶ ଦେଶମାନଙ୍କ ମଧ୍ୟରେ ଯେଉଁ ଟାଇମ୍ର ଭିନ୍ନ ଭିନ୍ନ ଦେଖାଯାଉଛି। ବଟ୍ ଏଇଠି ଦେଖନ୍ତୁ, ଆମର ଯାହା ରହିଲା କ'ଣ ନା ଆମର ଯେଉଁ ପୃଥିବୀର ଯେଉଁ ଘୂର୍ଣ୍ଣନ ରହୁଛି ଏବଂ ତା'ର ସମୟକୁ ଯେତେବେଳେ ଭାଗ କରିଦିଆଯାଉଛି, ତ ତାହାକୁ ଆମେ କ'ଣ କହିପାରିବା ନା ଟାଇମ୍ ଜୋନ୍ କହିପାରିବା। ତ ଠିକ୍ ସେହିପରି ଆମର କ'ଣ ନା ପୃଥିବୀ ପୃଷ୍ଠରେ ବା ଭୂପୃଷ୍ଠରେ 24ଟି ସମୟ ମଣ୍ଡଳ ରହିଅଛି। କେତୋଟି ନା 24ଟି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ଭୂପୃଷ୍ଠରେ କେତୋଟି ସମୟ ମଣ୍ଡଳ ରହିଅଛି ନା ଭୂପୃଷ୍ଠରେ 24 ଗୋଟି ଆମର ସମୟ ମଣ୍ଡଳ ବା ଟାଇମ୍ ଜୋନ୍ ରହିଅଛି। ଓକେ, ଦେଖନ୍ତୁ, ଗ୍ରୀନିଚ୍ ପଶ୍ଚିମରେ ଥିବା 1 ଡିଗ୍ରୀ ଦ୍ରାଘିମା ରେଖା ଉପରେ ସମୟ 4 ମିନିଟ୍ ପଛୁଆ ଏବଂ 1 ଡିଗ୍ରୀ ପୂର୍ବରେ ଥିବା ଦ୍ରାଘିମା ଉପରେ ସମୟ କେତେ ନା 4 ମିନିଟ୍ ଆଗୁଆ। ଗୋଟେ ଦେଖନ୍ତୁ, ଯେଉଁ ଆମର କ'ଣ ନା ଆମର ଗ୍ରୀନିଚ୍ର ପଶ୍ଚିମରେ ଯେଉଁ ଗୁଡ଼ାଏ ରହୁଛି 1 ଡିଗ୍ରୀ ଦ୍ରାଘିମା ରେଖା ଉପରେ, ତ ସେଇଠି କ'ଣ ନା ସମୟ କେତେ ନା 4 ମିନିଟ୍ ପଛୁଆ ରହିବ। ଓକେ, ଏବଂ କ'ଣ ନା ଆମର ଯେଉଁ ରହୁଛି ପୂର୍ବରେ, ଯେଉଁ 1 ଡିଗ୍ରୀ ପୂର୍ବରେ ଯେଉଁ ଦ୍ରାଘିମା ରେଖା ଗୁଡ଼ିଏ ରହିଛି, ତ ସେଠାରେ କ'ଣ ହେବ ନା ସମୟ 4 ମିନିଟ୍ ଆଗୁଆ ହିଁ ରହିବ। ଓକେ, ତ ନେକ୍ସଟ ଦେଖିବା। ଦେନ୍ ଦେଖନ୍ତୁ, ଗ୍ରୀନିଚ୍ ଦ୍ରାଘିମା ଦେଇ ଯାଇଥିବା ମୂଳ ଦ୍ରାଘିମାର ସମୟକୁ ଗ୍ରୀନିଚ୍ ପ୍ରମାଣ ସମୟ ବୋଲି କୁହାଯାଇଥାଏ, ଯାହାକୁ ଆମେ କ'ଣ ନା GMT ବା ଗ୍ରୀନୱିଚ୍ ମିନ୍ ଟାଇମ୍ ବୋଲି କହିଥାଉ। ଏଇଟା କେଉଁଠି ଅବସ୍ଥିତ ନା ଏଇଟା ରହୁଛି ଆମର ଇଂଲଣ୍ଡଠାରେ। ଓକେ, ଦେନ୍ ଦେଖନ୍ତୁ, ପ୍ରତ୍ୟେକ ଦ୍ରାଘିମାର ସ୍ଥାନୀୟ ସମୟ ଭିନ୍ନ ଭିନ୍ନ ରହିଥାଏ, ଯାହାକି ଆମେ କ'ଣ ନା ଲୋକାଲ୍ ଟାଇମ୍ ବୋଲି କହିଥାଉ। ଯେମିତି ହେଲା କ'ଣ ନା ଆମର ଏଇ ସିଟି ଦେଖନ୍ତୁ, ଆପଣଙ୍କର କଟକ ହେଲା, ଭୁବନେଶ୍ୱର ହେଲା, ଯାହା ବି ଆପଣଙ୍କର ଖୋର୍ଦ୍ଧା, ବାଲେଶ୍ୱର ଯାହା ବି ରହୁଛି, ତ ଆପଣଙ୍କର ଟାଇମ୍ ଏଇଠି ଗୋଟେ କ'ଣ ରହୁଛି ନା ଆପଣଙ୍କର ଲୋକାଲ୍ ଟାଇମ୍ ରହୁଛି। ବଟ୍ ଯେତେବେଳେ ଆମେ କ'ଣ ନା ଅଲଗା ଦେଶର କଥା କହିବା କିମ୍ବା ଅଲଗା ଆମର କ'ଣ ଅଲଗା ଦେଶର ଯେତେବେଳେ କଥା ପଡ଼ୁଛି, ତ ସେଇଠି କ'ଣ ହେଉଛି ନା ଆମର ସେଇଠି ଆମର ଟାଇମ୍ଟା ଅଲଗା ହିଁ ରହିବ। ଦେଖନ୍ତୁ, ଗୋଟିଏ ଦେଶରେ ଏକାଧିକ ଦ୍ରାଘିମା ହେତୁ ଏକାଧିକ ସ୍ଥାନୀୟ ସମୟ ରହିଲେ ବ୍ୟବସାୟ ହେଲା, ତାପରେ ହେଲା ବାଣିଜ୍ୟ ହେଲା, ଗମନାଗମନ, ଅନ୍ୟାନ୍ୟ କାର୍ଯ୍ୟନିର୍ବାହ ସମ୍ଭବ ହୋଇପାରେ ନାହିଁ। ତ ଏହିସବୁ ଉଦ୍ଦେଶ୍ୟରେ କ'ଣ ନା ପ୍ରତ୍ୟେକ ଦେଶ ପାଇଁ ପ୍ରମାଣ ସମୟ ବା ଷ୍ଟାଣ୍ଡାର୍ଡ଼ ଟାଇମ୍ର ଆବଶ୍ୟକତା ରହିଥାଏ। ତ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା କ'ଣ ନା ଦେଶର ମଧ୍ୟଭାଗ ଦେଇ ଯାଇଥିବା ଦ୍ରାଘିମା ରେଖାକୁ ଦେଶର ପ୍ରମାଣ ସମୟ କୁହାଯାଏ। ଦେଖନ୍ତୁ, ସପୋଜ୍ ଇଏ ହେଲା କ'ଣ ନା ଇଏ ହେଲା ଗୋଟେ କଣ୍ଟ୍ରି, ଯାହା ବି ଆପଣଙ୍କର XYZ ଯାହା ବି ହେଉଛି। ଦେଖନ୍ତୁ, ସପୋଜ୍ ଇଏ ହେଲା ଗୋଟେ କଣ୍ଟ୍ରି, ଓକେ। ତ ଏଇଠି ଯେଉଁ ଯିବ କ'ଣ, ଏଇ ଯେଉଁ ମଧ୍ୟ ଭାଗ ଦେଇ କ'ଣ ନା ଏଇଠି ଯଦି ଗୋଟେ ଦ୍ରାଘିମା ଯାଉଛି, ତ ୟାକୁ କ'ଣ କୁହାଯିବ ନା ୟାକୁ କୁହାଯିବ, ଏଇ ଟାଇମ୍କୁ ଏହାକୁ ହିଁ କୁହାଯିବ ଆମର କ'ଣ, ଆମର ଷ୍ଟାଣ୍ଡାର୍ଡ଼ ଟାଇମ୍, ଓକେ। ଦେଖନ୍ତୁ, ଆମର ଭାରତର କେଉଁଠି ଅଛି ନା ଆହ୍ଲାବାଦ ସହର ନିକଟରେ ଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ କ'ଣ କୁହାଯାଏ ନା ଭାରତର ପ୍ରମାଣ ଦ୍ରାଘିମା ବୋଲି କୁହାଯାଇଥାଏ। ଦେଖନ୍ତୁ, 82 degree 30 minute, okay, 82 degree 30 minute କେଉଁଠି ଅଛି ନା ଏଇଟା ଆମର ଆହ୍ଲାବାଦ ସହର ନିକଟରେ ଏଇଟା ହିଁ ଯାଇଛି। ଏବଂ ଏହାର ଦେଖନ୍ତୁ, 82 ଡିଗ୍ରୀ 30 ମିନିଟ୍ ସ୍ଥାନୀୟ ସମୟକୁ ଆମ ଦେଶର ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଛି। ବଟ୍ ଏଇଠି କ'ଣ ନା 82 degree and half ମଧ୍ୟ ଆସିଥାଏ, ଓକେ। 82 and half degree ଯଦି ଆସିଥିବ, ତ ଯଦି ଆପଣଙ୍କର ଅପସନ୍ରେ ଯଦି କ'ଣ ଅଛି ନା ଆପଣଙ୍କର ଯଦି 82 ଡିଗ୍ରୀ ଅଛି, ସେଇଟା ହିଁ କରେକ୍ଟ। ଯଦି 82 ଡିଗ୍ରୀ ଆଣ୍ଡ ହାଫ୍ ଦେଇଛି, ତ ସେଇଟା ମଧ୍ୟ କରେକ୍ଟ। ଯଦି ଆପଣଙ୍କର ଉଭୟ ଦେଇଥିବେ, ଆପଣ ଟିକ୍ ମାରିବେ 82 and half degree, okay. Then ଦେଖନ୍ତୁ, ଭାରତୀୟ ପ୍ରମାଣ ସମୟ ହେଉଛି କ'ଣ ନା ଇଂଲଣ୍ଡ ଠାରୁ 5.5 ଘଣ୍ଟା ଆଗୁଆ, ଓକେ। ଇଂଲଣ୍ଡର ସମୟ ଠାରୁ କ'ଣ ନା ଇଏ ରହୁଛି ଆମର 5.5 ଘଣ୍ଟା ଆଗୁଆ। ଦେଖନ୍ତୁ, ଭାରତ 68 ଡିଗ୍ରୀ ପୂର୍ବରୁ 97 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ, ଓକେ। ଏଇ ଯେଉଁ ଦ୍ରାଘିମା ରେଖା ରହୁଛି କେତେ ନା 68 ଡିଗ୍ରୀ ପୂର୍ବରୁ 97 ଡିଗ୍ରୀ ପୂର୍ବ ଦ୍ରାଘିମା ରେଖାରେ ଅବସ୍ଥିତ ଅଛି। କେଉଁଟା? ଆମ ଦେଶ ଭାରତ, ଓକେ। ତ ଏଇଟା ଦେଖନ୍ତୁ, ଇଏ ହେଲା ଆମର କ'ଣ ନା ପ୍ରାଇମ୍ ମେରିଡ଼ିଆନ୍ ବା ଆମର କ'ଣ ନା ଇଏ ରହୁଛି ଆମର କ'ଣ ମୂଳ ଦ୍ରାଘିମା ରେଖା, ଓକେ। ଯେଉଁଟାକି ଆମର କ'ଣ ଦେଖନ୍ତୁ, ଇଏ ଯାଇଛି କେଉଁଥିରେ ନା ଇଏ ଯାଇଛି ଆମର କ'ଣ ନା north pole to south pole ଇଏ ଯାଇଛି। ଦେଖନ୍ତୁ, ତ ଏଇଠି ରହୁଛି ଆମର ଗ୍ରୀନୱିଚ୍ ମିନ୍ ଟାଇମ୍ ରହୁଛି। ଏଇଠି ଦେଖନ୍ତୁ, ଗ୍ରୀନୱିଚ୍ ମିନ୍ ଟାଇମ୍। ଇଏ ହେଲା ଆମର ବିଷୁବ ରେଖା, ଏଇଠି ରହୁଛି ଦେଖନ୍ତୁ ମଝିରେ। ଇଏ ହେଲା ନର୍ଥ ପୋଲ୍, ଇଏ ହେଲା ସାଉଥ୍ ପୋଲ୍, ଇଏ ହେଲା ସାଉଥ୍ ପୋଲ୍ ଆଉ ଉପରେ ରହିଲା ଆମର ନର୍ଥ ପୋଲ୍, ଓକେ, ଉତ୍ତର ମେରୁ, ଦକ୍ଷିଣ ମେରୁ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଭାରତର ପ୍ରମାଣ ସମୟ ଯେଉଁ କୁହାଯାଉଥିଲା, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ଇଏ ହେଲା ଦେଖନ୍ତୁ 68 ଡିଗ୍ରୀ ପୂର୍ବରୁ, ସରି, 68 ଡିଗ୍ରୀ ପୂର୍ବରୁ ନେଇକି କେତେ ନା ଆମର 97 ଡିଗ୍ରୀ ପୂର୍ବ ପର୍ଯ୍ୟନ୍ତ ଆମର ବ୍ୟାପି ରହିଛି। କେଉଁଟା? ଆମର ଭାରତର ଷ୍ଟାଣ୍ଡାର୍ଡ଼ ଟାଇମ୍ ବା ଆମର ଭାରତର କେତେ, ସରି, ଦ୍ରାଘିମା ରେଖା କେତେରୁ କେତେ ପର୍ଯ୍ୟନ୍ତ ବ୍ୟାପିଛି ନା ଆମର ଯାଇଛି 68 ଡିଗ୍ରୀ ପୂର୍ବରୁ 97 ଡିଗ୍ରୀ ପୂର୍ବ ପର୍ଯ୍ୟନ୍ତ ବ୍ୟାପିଛି, ଓକେ। ନେକ୍ସଟ ଦେଖିବା ପ୍ରାଇମ୍ ମେରିଡ଼ିଆନ୍ କ'ଣ ବା ମୂଳ ଦ୍ରାଘିମା। ଦେଖନ୍ତୁ, ମୂଳ ଦ୍ରାଘିମା କ'ଣ ନା ମୂଳ ଦ୍ରାଘିମା ରେଖା 0 ଡିଗ୍ରୀ ଏବଂ 180 ଡିଗ୍ରୀ ଦ୍ରାଘିମା ରେଖାକୁ ପୃଥିବୀକୁ କ'ଣ କରାଯାଇଛି ନା ପୂର୍ବ ଗୋଲାର୍ଦ୍ଧରେ ଭାଗ କରାଯାଇଛି, ଓକେ। ଦେଖନ୍ତୁ, ଗ୍ଲୋବ୍ ଉପରେ ମୋଟ କେତୋଟି ନା 360ଟି ଦ୍ରାଘିମା ରେଖା ରହିଅଛି। ତ ଆପଣ କ'ଣ ନା ଆପଣଙ୍କର କେତେ ଡିଗ୍ରୀ ହୋଇଥାଏ ନା ଆମର 360 ଡିଗ୍ରୀ ହୋଇଥାଏ। ତ ଏଠାରେ କେତେ ଆମେ ଦ୍ରାଘିମା ରେଖା କେତେଟି ପାଇବା ନା 360ଟି ଦ୍ରାଘିମା ରେଖା ପାଇବା। ଏବଂ ଉଭୟ ଗୋଲାର୍ଦ୍ଧରେ କେତେ ଲେଖାଏଁ ନା ଉଭୟ ଗୋଲାର୍ଦ୍ଧରେ 180ଟି ଲେଖାଏଁ ଆମେ ଦ୍ରାଘିମା ରେଖା ପାଇପାରିବା। ତ ଏଇଠି ଆପଣଙ୍କର ଆଉ ଗୋଟେ ଜିନିଷ ଆସୁଛି କ'ଣ ନା ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍। ତ ଏଇଟା କ'ଣ ନା ଏଇଟା ଦେଖନ୍ତୁ, 180 ଡିଗ୍ରୀ ପୂର୍ବ ତଥା 180 ଡିଗ୍ରୀ ପଶ୍ଚିମକୁ ପଶ୍ଚିମ ଦ୍ରାଘିମା ରେଖାକୁ ଏକ ତାରିଖ ରେଖା ଭାବରେ କ'ଣ କରାଯାଇଥାଏ ନା ଗ୍ରହଣ କରାଯାଇଥାଏ, ଓକେ। ଦେଖନ୍ତୁ, 180 ଡିଗ୍ରୀ ଇଷ୍ଟ ଏବଂ 180 ଡିଗ୍ରୀ ୱେଷ୍ଟ। ତ ଏହାକୁ କ'ଣ ନା ଏଇ ଯେଉଁ ଦ୍ରାଘିମା ରେଖା ରହୁଛି, ତ ଏହାକୁ ଏକ ତାରିଖ ରେଖା ଭାବରେ ବା ଆମର ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ହିସାବରେ ଗ୍ରହଣ କରାଯାଇଥାଏ। ତ ଦେଖନ୍ତୁ, ମୂଳ ଦ୍ରାଘିମା ରେଖା ଓ ଏହି ରେଖା ମଧ୍ୟରେ ଦ୍ରାଘିମାର ବ୍ୟବଧାନ କେତେ ଡିଗ୍ରୀ ନା 180 ଡିଗ୍ରୀ, ଓକେ। ତ ମୂଳ ଦ୍ରାଘିମା ଏବଂ କ'ଣ ନା ଏହି ରେଖା ମଧ୍ୟରେ କେତେ ଡିଗ୍ରୀର ଡିଫରେନ୍ସ ରହିବ ନା 180 ଡିଗ୍ରୀର ଡିଫରେନ୍ସ ରହିବ। ଯେ ଆମେ ଅଲରେଡ଼ି ପଢ଼ି ସାରିଛେ, ଆମର କ'ଣ ନା ପ୍ରାଇମ୍ ମେରିଡ଼ିଆନ୍ ବା ଆମର ମୂଳ ଦ୍ରାଘିମା ରେଖା ତାର କେତେ ରହୁଛି ନା ଇଏ ରହୁଛି ଆମର 0 ଡିଗ୍ରୀ। ତ ଏଇଠୁ ନେଇକିରି କ'ଣ ନା ଆମେ ଯେଉଁ ଇଏ କହିଲା କ'ଣ ନା ଆମର 180 ଡିଗ୍ରୀ ପୂର୍ବ ତଥା ଆମର କେତେ ନା 180 ଡିଗ୍ରୀ ପଶ୍ଚିମ, ଏହି ରେଖାକୁ କ'ଣ କରାଯାଉଛି? ଆମର ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଭାବରେ ଗ୍ରହଣ କରାଯାଉଛି। ତ ଏହାର ଡିଷ୍ଟାନ୍ସ କେତେ ରହୁଛି ଆମର ମୂଳ ଦ୍ରାଘିମା ରେଖାରୁ? 0 ଟୁ 180 ଡିଗ୍ରୀ ଯଦି ଆମେ ନେଉଛେ, ତ କେତେ ରହିବ ଡିଷ୍ଟାନ୍ସ? ଡିଫରେନ୍ସ ଆମର ରହିବ 180 ଡିଗ୍ରୀ ହିଁ ରହିବ। ତ ଓ କେତେ ଆମର ସମୟର ବ୍ୟବଧାନ କେତେ ଦେଖିବାକୁ ମିଳିଥାଏ? 12 ଘଣ୍ଟା ଦେଖିବାକୁ ମିଳିଥାଏ। ଓକେ, ଦେନ୍ ଦେଖନ୍ତୁ, ମାତ୍ର ମୂଳ ଦ୍ରାଘିମା ଠାରୁ 180 ଡିଗ୍ରୀ ପୂର୍ବକୁ ସମୟ କେତେ ନା 12 ଘଣ୍ଟା ଆଗେଇବ ଏବଂ ପଶ୍ଚିମକୁ, ପଶ୍ଚିମ 180 ଡିଗ୍ରୀ ପଶ୍ଚିମକୁ କେତେ? 12 ଘଣ୍ଟା ସମୟ ପଛେଇବ। ଓକେ, ତ ଏଇଥିରୁ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଯାହା ରହୁଛି କ'ଣ ନା ଯେଉଁ ଆମେ ଇଂଲଣ୍ଡର ସମୟ କହିଲେ, ତ ତାଠୁ ଆମର କେତେ ଆଗୁଆ ରହିବ ନା ତାଠୁ ଆମର ଆଗୁଆ ରହିବ 5.5 ଘଣ୍ଟା ଆଗୁଆ ହିଁ ରହିବ। ଓକେ, ତ ଏଇଟା ଆପଣଙ୍କର ଏଥିପାଇଁ ଇନଫର୍ମେସନ୍ ଥିଲା। ଏଇଟା ଦେଖନ୍ତୁ, ଆନ୍ତର୍ଜାତିକ ତାରିଖ ରେଖା। ତ ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।